Hi everyone, welcome to our YouTube channel. So in this video we discuss feminist perspectives. Feminist ନାରୀବାଦ ଦୃଷ୍ଟିକୋଣ କ'ଣ ବା ନାରୀବାଦ ଦୃଷ୍ଟିକୋଣରେ ଆମେ ଦେଖିବା ଯେ ଲିବରାଲ ଉଦାରବାଦ ନାରୀବାଦ କ'ଣ, ଠିକ୍ ସେହିପରି ସମାଜବାଦ ନାରୀବାଦ କ'ଣ, ଆଉ ଠିକ୍ ରାଡ଼ିକାଲ ଫେମିନିଜମ୍ କ'ଣ ବା ଲିବରାଲ ଫେମିନିଜମ୍, ସୋସିଆଲ ବା ମାର୍କ୍ସିଷ୍ଟ ଫେମିନିଜମ୍, ରାଡ଼ିକାଲ ଫେମିନିଜମ୍ କ'ଣ, ଏସବୁ ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା। ଆଉ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଏଇ ଭିତରେ ହିଁ ଆମେ ଗୁଡ଼ାଏ ସବୁ ଡିସ୍କସନ୍ କରିଦେବା ନୋଟ୍ସ ଗୁଡ଼ାକ, ଯାହାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏହି ଭିଡ଼ିଓରେ ମୁଁ ଆଗକୁ କହିବି ଯେ ଆପଣମାନେ ନୋଟ୍ସଟି କିଭଳି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଦେଖିବା ଫେମିନିଷ୍ଟ ପର୍ସପେକ୍ଟିଭ୍ ମାନେ କ'ଣ। ତ feminist perspectives of international relations concentrates on raising gender concerns and issue in the discipline. ତ କ'ଣ ଜେଣ୍ଡର ଯେଉଁ ଜାଣିବା କଥା, ଯେହେତୁ ଫେମିନିଜମ୍ ଅଛି ତ ଏଠି କିଛି ନା କିଛି ଜେଣ୍ଡରର କନସେପ୍ଟ ଥିବ। ତ ରାଇଜିଂ ଜେଣ୍ଡର କନସର୍ନସ୍ ରହିଛି ଆଉ ତାର ଇସ୍ୟୁ କ'ଣ, ପ୍ରୋବ୍ଲେମ୍ କ'ଣ ହେଉଛି, ତାହାକୁ ଇସ୍ୟୁ ବା ସମସ୍ୟା ଇନ୍ ଡିସିପ୍ଲିନ୍ କ'ଣ ରହିବ। ତା feminism in international relations is not confined only the identify the role of women and their groups in enjoying କ'ଣ position in the global system of relations among nation. ତ ଆମେ ଏହା ମଧ୍ୟ ବୁଝିବା ଯେ ଯଦି ଫେମିନିଜମ୍ ଆସେ ଯେ ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ, ଏଇଟା ଖାଲି ଗୋଟେ ଭାବେ ଦେଖୁନି ଯେ ତାଙ୍କ ଯେଉଁ ଯେପରିକି ନାରୀମାନଙ୍କ ରୋଲ୍ କ'ଣ, ଭୂମିକା କ'ଣ, ତାଙ୍କର ପରିଚୟ କ'ଣ, ଆଉ ତାଙ୍କ ଗ୍ରୁପ୍ ଯେଉଁ ଅଛନ୍ତି ତାଙ୍କ କେଉଁ ପୋଜିସନ୍ରେ ଅଛନ୍ତି ପୁରା ଗ୍ଲୋବାଲ୍ ସିଷ୍ଟମ୍ରେ ଅଫ୍ ରିଲେସନ୍ରେ, ଏହା ନୁହଁ, ପୁଣି ସବୁ ଦେଖ ଡିଫାଇନ୍ କରେ। ଫେମିନିଜମ୍ ମାନେ କ'ଣ ନା feminism perspectives of international relations concentrates on raising gender concerns in issue of discipline. ଗୋଟେ ତାଙ୍କେ ମଧ୍ୟ ଚାହାନ୍ତି ସମାନ ଅଧିକାର, ଏସବୁକୁ ଫେମିନିଜମ୍ ପର୍ସପେକ୍ଟିଭ୍ ମଧ୍ୟ କହିପାରିବା। ତ ନେକ୍ସଟ ଆମେ ଦେଖିବା feminist perspectives of international relations involves a study of how gender affects power relations. ମାନେ କ'ଣ ଦେଖାନ୍ତି ଯେ ଫେମିନିଷ୍ଟ ପର୍ସପେକ୍ଟିଭ୍ ଦେଖାଏ ଯେ କିପରି ଭାବେ ପାୱାରକୁ ପାୱାର ରିଲେସନ୍ ଭିତରେ ଗୋଟେ ଜେଣ୍ଡର ଇଫେକ୍ଟ କିପରି ଭାବେ ଗୋଟେ ଷ୍ଟଡି ମାନେ କ'ଣ ପ୍ରଭାବିତ କରିଥାଏ and interactions among all international relations. It is based on the expressions and role of women. ଏଇଟା କ'ଣ ନା ରୋଲ୍ ଓମେନ୍ ମାନଙ୍କର ଏକ୍ସପ୍ରେସ୍ ଅନୁଭବ ଆଉ ତାଙ୍କର ଭୂମିକା ଉପରେ ଦେଖାଏ କେଉଁଠି ନା in international relations and represent a new dimension and discipline. Next ଦେଖିବା, international relations have been a gender construction in which both men and women are essentially involved, but currently these have remained dominated by the masculinity and object male domination. ମାନେ କ'ଣ ଆମେ ଦେଖିଲେ ଯେ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଯେଉଁ ଅଛି ସେଟା ଗୋଟେ ଜେଣ୍ଡର କନଷ୍ଟ୍ରକ୍ସନ୍, ଯେଉଁଥିରେ କି ଉଭୟ ପୁରୁଷ ଏବଂ ମହିଳା ସେଥିରେ କ'ଣ ଭାଗ ନିଅନ୍ତି, ଇନଭଲ୍ଭ ହୁଅନ୍ତି। ବଟ୍ କିନ୍ତୁ କରେଣ୍ଟଲି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ these have remind, ଏହା ଆମକୁ ମନେ ପକାଇ ଦେଇଛି କିପରି ଭାବେ ମେନ୍ ମାନେ ବହୁତ ସିମ୍ପଲ୍ ମେନ୍ ଭାବେ କିପରି କ'ଣ ମେଲ୍ ହିଁ ସବୁବେଳେ ଡୋମିନେଟ୍ କରିଥାନ୍ତି। ପ୍ରାୟ ଦେଖାଯାଏ ସମାଜ ମଧ୍ୟ ଠିକ୍ ସେହିପରି ଥାଏ, ପ୍ରାୟ ସମାଜ ହିଁ ମେଲ୍ ଡୋମିନେଟେଡ଼ ହୋଇଥାଏ। So which needs to be addressed for ensuring equitable share of both men and women ତ on all areas of international relation. ତ ସେମାନେ ଚାହାନ୍ତି ଯେ ପ୍ରତ୍ୟେକ ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ ଯେଉଁ ସ୍ପେର୍ ରହିଛି ବା ସ୍ତର ରହିଛି କିମ୍ବା କ୍ଷେତ୍ର ରହିଛି, ସେଥିରେ ସମସ୍ତଙ୍କୁ ଇକ୍ୱାଲି ସେୟାର ମିଳୁ, ଉଭୟ ପୁରୁଷଙ୍କୁ ମେନ୍ ଆଉ ଓମେନ୍ମାନଙ୍କୁ ମଧ୍ୟ। ଯେପରିକି ଯେଉଁ ଇଣ୍ଟରନ୍ୟାସନାଲ୍ ରିଲେସନ୍ କ'ଣ ଡିପ୍ଲୋମାଟିକ୍ କ୍ଷେତ୍ରରେ, ୱାର୍ କ୍ଷେତ୍ରରେ, ପିସ୍ କ୍ଷେତ୍ରରେ, ଇକୋନୋମି କ୍ଷେତ୍ରରେ, ସୋସିଆଲ୍ କ୍ଷେତ୍ରରେ, କଲଚରାଲ୍ କ୍ଷେତ୍ରରେ, ପଲିଟିକାଲ୍ କ୍ଷେତ୍ରରେ, ଆଉ ବିଲାଟେରାଲ୍ କ୍ଷେତ୍ରରେ ମଧ୍ୟ, ରିଜନାଲ୍ କ୍ଷେତ୍ରରେ ମଧ୍ୟ, ଟ୍ରାନ୍ସନ୍ୟାସନାଲ୍ କ୍ଷେତ୍ରରେ ମଧ୍ୟ, ମଲ୍ଟିନ୍ୟାସନାଲ୍ କ୍ଷେତ୍ରରେ ମଧ୍ୟ ଆଣ୍ଡ ଗ୍ଲୋବାଲ୍ ରିଲେସନ୍ ମଧ୍ୟ ଏବଂ ଅଲ୍ ଇଣ୍ଟରନ୍ୟାସନାଲ୍ ଆକ୍ଟର୍ସ, ଯେତିକି ସବୁ ଆକ୍ଟର ମାନେ ଅଛନ୍ତି, ଯେପରି ଡିପ୍ଲୋମାଟିକ୍ ୱାର୍ ଫାର୍, ଏସବୁରେ କିପରି ଭାବେ ଇକ୍ୱାଲି ମାନେ କ'ଣ ମିଳୁ ଉଭୟ ପୁରୁଷଙ୍କୁ ଆଉ ମହିଳାମାନଙ୍କୁ ମଧ୍ୟ। ନେକ୍ସଟ ଦେଖିବା feminism in general and feminism in international କ'ଣ ରିଲେସନ୍ସ। ତ feminism in general and feminism international relation କ'ଣ ନା ଏକ୍ଜିଷ୍ଟ ତିନି ଫର୍ମ, ତାହାର ମଧ୍ୟ କ'ଣ ତିନୋଟି ଫର୍ମ ଅଛି, ଯେପରିକି liberal feminism, Marxist feminism, radical feminism. ତ ଏସବୁର କ'ଣ ରହିଲା ନା perspectives of feminism, their perspectives of feminism and their major exponent କ'ଣ ନା feminism can be described as the broad ideology which strongly uphold the need for society କ'ଣ ସୋସାଇଟି ଇକ୍ୱାଲ୍ ଷ୍ଟାଟସ୍, ମାନେ ଯେଉଁ କ'ଣ ସୋସାଇଟିରେ ଇକ୍ୱାଲ୍ ଷ୍ଟାଟସ୍ ସେମାନଙ୍କ ଷ୍ଟ୍ରଙ୍ଗଲି ମାନେ କ'ଣ ବହୁତ ଜୋର ଦେଇକି ତାଙ୍କୁ କୁହନ୍ତି ଯେ ଆମକୁ ସୋସିଆଲ୍ ଷ୍ଟାଟସ୍ ମିଳୁ, ଇକ୍ୱାଲ୍ ସମାଜ ସମାନ ଅଧିକାର ମିଳୁ and equal role of women ଭୂମିକା ମଧ୍ୟ ମିଳୁ ଇନ୍ ଅଲ୍ ଏରିଆ ସବୁ କ୍ଷେତ୍ରରେ, ଲାଇକ୍ ଅଫ୍ ସୋସିଆଲ୍ ଲାଇଫ୍ ସବୁ ସାମାଜିକ ଜୀବନରେ। It projects both the case for elimination of male domination in society as well as need for the securing a society Characterized by the equity. ମାନେ କ'ଣ ଏହା ପ୍ରୋଜେକ୍ଟ ଗୋଟେ କହିପାରିବା ଆମେ ଯେ both case the elimination of male domination, male domination କିଭଳି କ'ଣ ଏଲିମିନେସନ୍ କରିବା କେଉଁଠି ସୋସାଇଟିରୁ, as well as need for securing, ଆଉ ଏହା ମଧ୍ୟ ଆବଶ୍ୟକ ଯେ ଗୋଟେ କ'ଣ ଅତ୍ୟାବଶ୍ୟକ ଯେ ନିଡ୍ ଗୋଟେ ଫର୍ ସିକ୍ୟୁରିଂ ଏ ସୋସାଇଟି, ଗୋଟେ ସୋସାଇଟି ଥିବ ଯାହାଥିରେ କି ନା ଇକ୍ୱିଟି, ସମାନତା ଗୋଟେ ସିକ୍ୟୁରିଟି ଥିବ, ଆଣ୍ଡ ଇକ୍ୱିଟି, ଇକ୍ୱାଲିଟି ମଧ୍ୟ, ଇକ୍ୱାଲ୍ ରାଇଟ୍ସ, ସମାନ ଅଧିକାର ଥିବ, ଆଣ୍ଡ ଫ୍ରିଡ଼ମ୍ ମଧ୍ୟ ଥିବା, ଇକ୍ୱାଲ୍ ଷ୍ଟାଟସ୍ ମଧ୍ୟ ଥିବ, ଆଣ୍ଡ ରୋଲ୍ ଇକ୍ୱାଲ୍ ଅପରଚ୍ୟୁନିଟି ମଧ୍ୟ ଥିବ for development, equitable reasons and responsibility for both male and women. The exist a difference of opinion among the feminists. In fact, we can broadly identify three distinct forms. The ତିନୋଟି distinct form ରହିଛି of feminism is society, each of which is supported by several feminists. କିଛି several feminist ଅଛନ୍ତି। Several feminist ମାନଙ୍କ ଦ୍ୱାରା ଯେଉଁ ରହିଛି ଫର୍ମ, ତିନୋଟି ଫେମିନିଜମର ଫର୍ମ ସେମାନେ କ'ଣ ଦେଖାନ୍ତି ବା ଦର୍ଶାନ୍ତି। ତ ସେଗୁଡ଼ିକ କ'ଣ କ'ଣ ନା ଲିବରାଲ ଫେମିନିଜମ୍, ସୋସିଆଲିଷ୍ଟ ବା ମାର୍କ୍ସିଷ୍ଟ ଫେମିନିଜମ୍, ରାଡିକାଲ ଫେମିନିଜମ୍। ତ ଏହି ଭିଡ଼ିଓ ଆମେ କ'ଣ ଲିବରାଲ ଫେମିନିଜମ୍ ଦେଖିବା। ଆଉ ନେକ୍ସଟ ଭିଡ଼ିଓ ଆମେ ପାର୍ଟ ପାର୍ଟ କରିକିରି ସୋସିଆଲିଷ୍ଟ, ମାର୍କ୍ସିଷ୍ଟ ଫେମିନିଜମ୍, ପୁଣି ରାଡିକାଲ ଫେମିନିଜମ୍ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା ଲିବରାଲ ଫେମିନିଜମ୍ କ'ଣ ଆଉ ତାର କିଛି ଫିଚର୍ସ। ତ ଏହି ଭିଡ଼ିଓ ଆମେ ଦେଖିବା ଲିବରାଲ ଫେମିନିଜମ୍ର ଅର୍ଥ ଆଉ ତାର କିଛି ସାଲିଏଣ୍ଟ ଫିଚର୍ସ ମଧ୍ୟ ଆମେ ଦେଖିବା। ତ ଲିବରାଲ ଫେମିନିଜମ୍ କ'ଣ ନା ଲିବରାଲ ଫେମିନିଜମ୍ କହିଲେ protagonist of liberal feminism explain ବା ଲିବରାଲ ଫେମିନିଜମ୍ ସପୋର୍ଟ ଆମେ କହିପାରିବା। ସେମାନେ ଦର୍ଶାଇଛନ୍ତି ଯେ the subordinate and unequal social status and role of women in society on the basis of the unequal system of rights and opportunities that characteristic and existing society, they uphold, ସେମାନେ uphold କରନ୍ତି, and explain the case of equity between men and women. ତ ଜାଣିବା କଥା ଲିବରାଲ ଫେମିନିଜମ୍ ତାହା ହିଁ ଫେମିନିଜମ୍ ସବୁବେଳେ ଚାହେଁ ଯେ ଆମକୁ ଗୋଟେ ଇକ୍ୱିଟେବଲ୍ ଗୋଟେ ରାଇଟ୍ସ ମିଳିବ, ରୋଲ୍ ମିଳିବ, ଇକ୍ୱାଲ୍ ଅପରଚୁନିଟି ମିଳିବ, ଇକ୍ୱାଲ୍ ଷ୍ଟାଟସ୍ ମିଳିବ, ସେ କଥା କୁହନ୍ତି on the basis of equal ability, ମାନେ କ'ଣ ଯାହା ତାର ଏବିଲିଟିକୁ ଦେଖିକିରି ସେମାନଙ୍କୁ ଇକ୍ୱାଲିଟି ମିଳିବ and equal qualities of both these social classes ଏମାନଙ୍କ ମଧ୍ୟରେ ମିଳିବ। ନେକ୍ସଟ ଦେଖିବା ଲିବରାଲ ଫେମିନିଜମ୍ ଜନ୍ ଲକ୍। ଜନ୍ ଲକ୍ ମଧ୍ୟ ଲିବରାଲ ଫେମିନିଜମ୍ କ'ଣ ଗୋଟେ ବଡ଼ ତାଙ୍କୁ କହିବା ହିସାବରେ ତାଙ୍କ ସେ ସପକ୍ଷ ତାଙ୍କର ରହିଛନ୍ତି। ସେ ଗୋଟେ ବଡ଼ କ'ଣ ରୋଲ୍ ପ୍ଲେ ମଧ୍ୟ କରନ୍ତି, ତାଙ୍କ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ ମଧ୍ୟ ସେ କରନ୍ତି ଜନ୍ ଲକ୍। ତ liberal feminism of John Locke କ'ଣ ନା traditional liberal political thinker, ଯେଉଁ ଟ୍ରେଡ଼ିସନାଲ୍ ପଲିଟିକାଲ ଥିଙ୍କର ମାନେ ଥିଲେ ଲିବରାଲିଜମକୁ ନେଇକରି ବା ଲିବରାଲ ଉଦାରବାଦକୁ ନେଇକରି, ସେମାନଙ୍କୁ ସେ କ'ଣ John Locke describe marriage as a contract based on the consent of two independent person. ତ ତାଙ୍କ ହିସାବରେ କ'ଣ ନା ଯେଉଁ ମ୍ୟାରେଜ୍ ବା ବିବାହ ସେଇଟା ଗୋଟେ କ'ଣ କଣ୍ଟ୍ରାକ୍ଟ ମାନେ କନଷ୍ଟ୍ରକ୍ଟ କ'ଣ କଣ୍ଟ୍ରାକ୍ଟ ସାଇନ୍ ହେଲା ତ based on the consent of two, ଦୁଇ ଜଣଙ୍କ ନେଇକରି, ଦୁଇଟା ଇଣ୍ଡିଭିଜୁଆଲ ବା ଦୁଇଟା ପର୍ସନକୁ ନେଇକରି ଗୋଟେ କନସେଣ୍ଟ ଥିବେ, ତାହାକୁ ପୁଣି କ'ଣ ଗୋଟେ ମ୍ୟାରେଜ୍ ହୁଏ। ମ୍ୟାରେଜ୍ ହେଉଛି ଗୋଟେ କ'ଣ ଗୋଟେ contract construct, and he placed emphasis upon the equal natural and legal rights of both men and women. The leadership of a husband gets a traditional based or constitutional legal status. ତାପରେ କ'ଣ ହଜବେଣ୍ଡ ଯେଉଁ ଥାଏ ତାକୁ ଗୋଟେ କନଷ୍ଟିଟ୍ୟୁସନାଲ ଲିଗାଲ ବେସ୍ରେ କ'ଣ ଗୋଟେ ଷ୍ଟାଟସ୍ ମିଳିଯାଏ। ଇନ୍ his we, ତାଙ୍କ ହିସାବରେ John Locke while advocating this of equal rituals rights, ମାନେ ଯେଉଁ ରିଚୁଆଲ୍ ରାଇଟ୍ ଥାଏ, ଯେଉଁ ରିଚୁଆଲ୍ ମାନେ କ'ଣ ପରମ୍ପରାଗତ ଅଧିକାର ଥାଏ ପ୍ରତ୍ୟେକ ମେନ୍ ଆଣ୍ଡ ଓମେନ୍ ବା ପୁରୁଷ ମହିଳାର, in a way accepted the system of patriarchy in a society. ମାନେ ଯେଉଁ ସିଷ୍ଟମଟା ପାଟ୍ରିଆର୍ଚି ମାନେ ରାଜତନ୍ତ୍ର ହିସାବରେ ଗ୍ରହଣ କରାଯାଏ, ଆମ ସମାଜ ସେହି ପ୍ରକାର ଗ୍ରହଣ କରେ। Locke's theory of equal natural rights and his liberal philosophy in general helped the process of emergence of the concept of equal rights of the women and men and women. ତ ତାଙ୍କ ହିସାବରେ କ'ଣ ଲକ୍ ଥିଓରି ଯେଉଁ ଥିଲା ଇକ୍ୱାଲ୍ ନ୍ୟାଚୁରାଲ୍ ରାଇଟ୍ସକୁ ନେଇକରି ଆଣ୍ଡ his liberal philosophy, ତାଙ୍କର କ'ଣ ଉଦାରବାଦ ଯେଉଁ ଫିଲୋସଫି କ'ଣ ଦର୍ଶନ ମାନେ ଚିନ୍ତାଧାରା, ଇନ୍ ଜେନେରାଲ ହେଲ୍ପଡ, ସେ ଆଶା କରୁଥିଲେ ଯେ the process of emergence of the concept of equal rights men and women. Next ଦେଖିବା liberal feminism views of Mary. ତ ମେରିଙ୍କ ହିସାବରେ କ'ଣ ତାର ଭ୍ୟୁ ଥିଲା ନା ମେରି ଥିଲେ କ'ଣ ୱାଲଷ୍ଟୋନକ୍ରାଫ୍ଟ, ମେରି ୱାଲଷ୍ଟୋନକ୍ରାଫ୍ଟଙ୍କ ହିସାବରେ in her work A Vindication of Women Rights, Mary Wollstonecraft advocate the case of rights Of women, ଯେଉଁ ଓମେନ୍ ମାନଙ୍କ ଯେଉଁ ରାଇଟ୍ସକୁ ନେଇକି ଯେଉଁ ସବୁ ଥାଏ, ଯେଉଁ ମାନେ କ'ଣ ଯେଉଁ ସବୁ ଧାରା ମାନେ ବା ତାଙ୍କର ଫ୍ୟାକ୍ଟ ଯେଉଁ ଥାଏ। She strongly projected the view that women are foremost being and not merely sexual beings. ମାନେ କ'ଣ ସେ କହିଛନ୍ତି ଯେ ଓମେନ୍ ହେଲେ, ଯେଉଁ ଓମେନ୍ ମାନେ ରହନ୍ତି, ସେମାନେ ହେଲେ ଫରମୋଷ୍ଟ ବିଙ୍ଗ, ଯେଉଁଟା କ'ଣ ମଣିଷ ତ ଗୋଟେ ମାନେ କ'ଣ ଗୋଟେ ବିଙ୍ଗ ବୋଲେ ଗୋଟେ ଜୀବ, ସେମାନେ କୌଣସି ଗୋଟେ ସେକ୍ସୁଆଲ୍ ବିଙ୍ଗ ନୁହଁ କିମ୍ବା ଅବଜେକ୍ଟ ନୁହଁ ତା କିମ୍ବା ସେ କୌଣସି ଇନଷ୍ଟ୍ରୁମେଣ୍ଟ ମଧ୍ୟ ନୁହଁ। She emphasized that the fact that basis of women and men are equally rational and capable person. ତ ସେ କହିଛନ୍ତି ଯେ ଉଭୟ ମେନ୍ ଆଉ ଓମେନ୍ ଉଭୟ ଦୁଇ ଜଣ କ'ଣ କେପାବଲ୍, ରେସନାଲ୍ ଆଣ୍ଡ କେପାବଲ୍, କ'ଣ ବିବେକ ସମ୍ପନ୍ନ ଆଉ ଯୋଗ୍ୟତାପୂର୍ଣ୍ଣ କ'ଣ person. She strongly criticized the prevailing traditions, values and fundamentalist principles. ସେ ପୁଣି ଏହାକୁ ସମାଲୋଚନା କରିଛନ୍ତି ଯେଉଁ ଆମର ସବୁ ପାରମ୍ପରିକ ନିୟମ ଥାଏ କିମ୍ବା ମୂଲ୍ୟ ଥାଏ କିମ୍ବା ଯେଉଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପାଲ୍ ଥାଏ ତାହାକୁ। These were acting as big hindrance in way of liberty and development of women. She placed strong emphasis upon the education, equal opportunity for women and her securing of complete person freedom. ସେ କ'ଣ କହିଛନ୍ତି ସେଇ ଯେ ଶିକ୍ଷା, ଇକ୍ୱାଲ୍ ଅପରଚୁନିଟି, ସମାନ ସୁଯୋଗ, ଏସବୁ ଓମେନ୍ ମାନଙ୍କୁ ନେଇ ତାଙ୍କର ଅଧିକାର ମଧ୍ୟ। In fact, Mary Wollstonecraft was a strong advocate of rights and freedom of women. ଆଉ ସେ ଗୋଟେ ଷ୍ଟ୍ରଙ୍ଗ ଆଡ଼ଭୋକେଟ୍ ଥିଲେ, ସପକ୍ଷ ଥିଲେ ନାରୀମାନଙ୍କର ଅଧିକାର ଆଉ ତାଙ୍କର ସ୍ୱାଧୀନତାକୁ ନେଇକରି। ନେକ୍ସଟ ଦେଖିବା liberal feminism views of Margaret Fuller. ତ ମାର୍ଗେଟ୍ ଫୁଲରଙ୍କ ହିସାବରେ ଆଣ୍ଡ ଜେସ୍ ମିଲ୍, ଜେସ୍ ମିଲ୍ ଆଉ ମାର୍ଗେଟ୍ ଫୁଲରଙ୍କ ହିସାବରେ ତାଙ୍କର ଭ୍ୟୁ କ'ଣ ଥିଲା ଲିବରାଲ ଫେମିନିଜମକୁ ନେଇକରି। ତ in this 19th century, feminism found strong support from two eminent person. ତ ଦୁଇଟା ପର୍ସନକୁ ନେଇଥିଲା। ତ ଫାର୍ଷ୍ଟ ହେଲା Margaret Fuller and J.S. Mill. Both were strong protagonist liberal feminism. In his work Women in 19th Century, ତାଙ୍କର ଯେଉଁ 19th century, Women in 19th Century work ତାଙ୍କେ ଲେଖିଥିଲେ, Margaret Fuller strongly defined liberal feminism and advocate the view that the freedom is a need of every person, more particularly of each woman. ତ ପ୍ରତ୍ୟେକ ଓମେନ୍ ପାଇଁ ଫ୍ରିଡ଼ମ୍ ନିହାତି ଆବଶ୍ୟକ। Following Mary Wollstonecraft, Margaret Fuller recognized the importance of women's conventional role as a wife and mother at home. Men and women are the two constituents of the entire humanity. ମାନେ କ'ଣ ଉଭୟ ମେନ୍ ଆଉ ଓମେନ୍ ମଧ୍ୟ କ'ଣ ଗୋଟେ ଆମର ଯେଉଁ ମାନବିକତାକୁ ନେଇକରି କନଷ୍ଟିଟ୍ୟୁସନ୍ କନଷ୍ଟିଟ୍ୟୁଟ୍ସ କରନ୍ତି ମାନେ, and both must develop simultaneously for the he good humanity. ଆଉ ସେମାନଙ୍କ ଦୁଇ ଜଣଙ୍କ ବିକାଶ ହେଲେ ହିଁ ଆମର ହ୍ୟୁମାନିଟି ପାଇଁ କ'ଣ ଭଲ ହେବ, ମାନବିକତା ପାଇଁ ଭଲ ହେବ। British philosopher J.S. Mill, British philosopher J.S. Mill କ'ଣ କଲେ ନା ସେ କହିଲେ was an ardent supporter of liberal feminism. He strongly advocated the case of equal rights of men and women. ସେଇ ମଧ୍ୟ ଠିକ୍ ସେହିପରି ଇକ୍ୱାଲ୍ ରାଇଟ୍ସ ଯେଉଁ ଥିଲା, ଅଧିକାର ଥିଲା, ତାହାକୁ ସେ କ'ଣ କହିଛନ୍ତି। He raised a strong demand for the great existing social order in which women were living under the dominance of men. He advocated equality of sex and criticized the system of male domination and society in politics. ସେ କହିଲେ କ'ଣ ସେକ୍ସ କ'ଣ ଇକ୍ୱାଲ୍ ରହିବ, ଆଉ ସେ ଯେଉଁ ଆମର ଯେଉଁ ମେଲ୍ ଡୋମିନେସନ୍ ସିଷ୍ଟମକୁ, ମେଲ୍ ଡୋମିନେସନ୍ ଯେଉଁ ପୁରୁଷ ପ୍ରଧାନ ଯେଉଁ ସମାଜ କିମ୍ବା ଯେଉଁ ସୋସାଇଟି କିମ୍ବା ରାଜନୀତିକୁ ସେ କ'ଣ କ୍ରିଟିସାଇଜ୍ କରିଛନ୍ତି। He contend the social reforms should be legally made by the woman must be made an equal marriage partner with her husband. Women must be equal partners with the men at home and in society. ସେ କ'ଣ ମଷ୍ଟ ଗୋଟେ ସମାନ ପାର୍ଟନର କିମ୍ବା ଘର ହଉ କିମ୍ବା ବାହାରେ ହଉ। ନେକ୍ସଟ ଦେଖିବା liberal feminism of Betty Friedan. ତ ବେଟି ଫ୍ରାଇଡମ୍ୟାନ୍ କ'ଣ କହିଲେ ନା in 20th century, Betty Friedan, an American writer, ସେ ଗୋଟେ ଆମେରିକାନ୍ ରାଇଟର ଥିଲେ, activist and ardent feminist, strongly supported liberal feminism. In fact, she acted as a leading figure in the women movement in the USA in 1963. Her work Feminine Mystique was published and this marked by the birth of a second wave of American feminism. She strongly supported She strongly supported the cause of women equality. ଠିକ୍ ସେହିପରି women equality rights wave a very strong voice in favour of equal rights. ଠିକ୍ ସେ ସମାନ ଅଧିକାର, opportunity for women. She organized and led strong women movement in favour of liberalism. ସେ ଗୋଟେ ସଂସ୍ଥା ବା ସଂଗଠନ ଗୋଟେ ସୃଷ୍ଟି କରିଥିଲେ, ମାନେ କ'ଣ ଲିଡ୍ ନେଇଥିଲେ। ଲିଡ୍ ମାନେ କ'ଣ? ଦର୍ଶାଇବା, ନିର୍ଦ୍ଦେଶକ ଥିଲେ। ନେକ୍ସଟ ଦେଖିବା ସାଲିଏଣ୍ଟ ଫିଚର୍ସ ସବୁ କ'ଣ ସୋସିଆଲିଷ୍ଟ ଆଣ୍ଡ ମାର୍କ୍ସିଷ୍ଟ କ'ଣ ଫେମିନିଜମ୍। ତ ଏହାର ନେକ୍ସଟ ଦେଖିବା। Thank you to all of watching this video. ଯଦି ଆପଣ ନୋଟ୍ସ ଚାହାନ୍ତି, ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ସେଟା ଆପଣ ଜଏନ୍ ହୁଅନ୍ତୁ, ଆପଣ ନୋଟ୍ସଟି ମିଳିଯିବ।